Friends, good morning, welcome back to my channel. କ'ଣ କରୁଛନ୍ତି ସମସ୍ତେ? ସକାଳୁ ଉଠି ଯିବେଣି, ଏବେ ତ 10ଟା ହେଲାଣି। ଆଉ ମୁଁ ଉଠି ସାରିକି ଝାଡ଼ୁ ଫାଡ଼ୁ କରିସାରିଥିଲି, ମାନେ ବ୍ରସ୍ ଫ୍ରସ୍ କରିଦେଇଛି, ଗାଧେଇନି। ଆଉ ଏମିତି ବସିଛି, କ'ଣ ପାଇଁ ବର୍ଷା ହେଉଛି ନା, ଆଉ ଏମିତି ବର୍ଷା ହେଉଛି ନା, ପୁରା ରାତି ସାରା ଏଠି ବର୍ଷା। ଆଉ ପ୍ରାୟ ବୋଧେ ବର୍ଷା ପାଗ ଆସିଗଲାଣି ନା, ଏଇଟା ଜୁଲାଇ ହେବ ଆଉ ବର୍ଷା, ଆଉ କ'ଣ କରିବା। କିନ୍ତୁ ଏମିତି ମାନେ ରାତି ସାରା ବର୍ଷା, ସକାଳୁ ବର୍ଷା, ଯାହା ଲାଗୁଛି ପାଗଟା, ମାନେ ସତରେ କମ୍ବଳ ଘୋଡ଼େଇ ହେଇକିନା ଶୋଇପଡ଼ିବ, ଆଉ କିଛି ନାହିଁ। ଚାହା ଟିକେ ପିଇଦେବ, କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼ିବ, ଆଉ କିଛି ଦରକାର ନାହିଁ ଭାଇ। ଏତେ ଅଳସ ଲାଗୁଛି କି ମୋତେ ଏତେ ଅଳସ ଲାଗୁଛି ନା ସମସ୍ତଙ୍କୁ ଅଳସ ଲାଗେ କେଜାଣି, ଲାଗୁଥିବ ବୋଧେ ସମସ୍ତଙ୍କୁ। ଆମେ ଯାହା ହେଲେ ବି ମଣିଷ ଜାତି ନା, ତ ବହୁତ ଅଳସ ଲାଗେ ସରେ। ଆଉ ଯାହା ହେଲେ ବି ତ କ'ଣ କରିବା, ନିଜ କାମ ନିଜେ କରିବାକୁ ପଡ଼ିବ। ଆଉ ଏବେ କ'ଣ କରିବି ଟିକେ ଆଗେ, ହଁ, ଚା ପିଇନି, ମାନେ ଚାହା ଟିକେ ବନେଇବି ଆଗେ, ଚା ଟିକେ ପିଇବି, ତାପରେ ଦେଖିବି କ'ଣ କରିବି ଦିନ ବେଳେ। ହଉ, ଠିକ୍ ଅଛି, ଚାଲନ୍ତୁ, ମୋ ସହିତ ଥାଆନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ମାନେ ଲଞ୍ଚ ବନେଇ ସାରିଛି ଅଲମୋଷ୍ଟ, ଖାଲି ଆମେ ଖାଇନୁ, ଏଇଥିପାଇଁ ଲେଟ୍ ହେଲାଣି। 1:30 ପାର ହେଇଗଲାଣି, ମାନେ 2ଟା ବାଜିବ, କିନ୍ତୁ ହେଲେ ବି ଆମେ ଖାଇନୁ। କ'ଣ ପାଇଁ ନା ଇଏ ଶୋଇଛନ୍ତି, ଇଏ ଉଠି ନାହାନ୍ତି। ଆପଣ କ୍ୱେଶ୍ଚିନ୍ କରିବେ କ'ଣ ପାଇଁ ଶୋଇଛନ୍ତି ଏତେ ଦେରି, ଧୀରେ ଧୀରେ ଆପଣମାନେ ଜାଣିବେ। ଆଉ ଠିକ୍ ଅଛି, ଛାଡ଼ନ୍ତୁ। ଏବେ ମୁଁ ଗୋଟେ ହେଉଛି ରେସିପି ଆପଣଙ୍କ ସହିତ ସେୟାର କରିବି, ଲଞ୍ଚର ନୁହଁ, ସ୍ନାକ୍ସ ରେସିପି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ଦେଖନ୍ତୁ 1.5 କପ୍, ସେଇ କପ୍ର ମାପ ଅନୁସାରେ ମଇଦା। ତାପରେ ଆପଣ ନେବେ ଲୁଣ, ମାନେ ନିଜ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ତାପରେ ଆପଣ ହେଉଛି ନେବେ ତେଲ। ତେଲ ନେବେ ଆପଣ, ତେଲକୁ ଗୋଟେ କାମ କରିବେ, ଟିକେ ଉଷୁମ କରିକି ନେବେ, ବହୁତ ଗରମ ନାହିଁ, ଅଳ୍ପ ଉଷୁମ ତେଲ ନେବେ। ମୁଁ ଠିପିରେ ମାପିକି ପକାଉଛି ମୁଁ। ଆଉ ଗୋଟେ ଜିନିଷ ଆପଣ କେମିତି ଜାଣିବେ ଖାସ୍ତା ହେଲା, ଯେତେବେଳେ ମାନେ ଧରିବେ ହାତରେ ପୁରା ମୁଠା ହେଇଗଲା ଭଳିଆ ଲାଗିବ, ପୁରା ମୁଠା ମୁଠା ହେଇକିନା ଲାଗିବ। ଦେଖିବେ ମୁଁ ଏବେ କରୁଛି ଏଇଠି। ଆଉ ତାପରେ ଆପଣ ପାଣି ଅଳ୍ପ ଅଳ୍ପ ଦେଇକିନା ଚକଟିବେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଚକଟା ରେଡ଼ି ହେଇଗଲାଣି, ଚକଟି ଦେଇଛି। ତାପରେ ୟାକୁ ମୁଁ ଗୋଟେ ଅଲଗା ଛୋଟ ଅଳ୍ପ କରିଛି ତ ସେଇଥିପାଇଁ ଅଲଗା ଜାଗାରେ ଗୋଟେ ଛୋଟ ଜାଗାରେ ରଖିଦେଲି। ଆଉ ତାକୁ ତାପରେ କପଡ଼ା ଘୋଡ଼େଇକି ଆପଣ ଯେତେ ଟାଇମ୍ ରଖିବା କଥା। ସେଇଠି ଅଟା ଚକଟିକି ମୁଁ ରଖିଦେଇଛି ଏଇଠି ସାଇଡ଼୍ରେ। ଆଉ ଏବେ ମୁଁ ହେଉଛି ଟିକେ ସକାଳର ବାସନ ରହିଯାଇଛି, ତାକୁ ମାଜେ। କବେ ନା ଏପର୍ଯ୍ୟନ୍ତ ତ ସେ ଉଠି ନାହାନ୍ତି, ସେ ଉଠିବା ଭିତରେ ଏଇ କାମ ଗୁଡ଼ା ସାରିଦିଅ। ଚାଲନ୍ତୁ। ଆଉ ବାସନ ମଜା ସଙ୍ଗେ ସଙ୍ଗେ ଏଇ ଟିକେ ଡ୍ରଟା ଟିକେ ସଫା କରିଦେଉଛି, କବେ ବହୁତ ଦିନ ହେଲାଣି ସଫା କରିନଥିଲି। ଆଉ ଟିକେ ଆଖିକୁ ଦେଖାହେଲା ମଳିଆ ମଳିଆ, ତାକୁ ବସିକି ସଫା କଲି। ଆଉ ସେ ବେଶୀ ଟାଇମ୍ ଲାଗିଲାନି, ଟିକେ ଆପଣ ଅର୍ଗାନାଇଜ୍ କରିକି ରଖିଦେଲେ ନିଜକୁ ବି ସୁବିଧା, ସବୁ ଜିନିଷ ସହଜରେ ମିଳିଯିବ। ଆଉ ଷ୍ଟଫିଂ ପାଇଁ ଦରକାର ଅଦା ଛେଚା, ରସୁଣ ଛେଚା, ହିଙ୍ଗୁ, ଖାଇବା ସୋଡ଼ା, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଫ୍ରେଣ୍ଡସ୍, ମୁଁ ତେଲ ପକାଇ ଦେଇଛି, ଏବେ ଅଦା ଆଉ ରସୁଣକୁ ପକାଇବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେନି। ଅଦା ଆଉ ରସୁଣକୁ ଜମା ଗ୍ରାଇଣ୍ଡ କରିବେନି, ହେଲା, ଏମିତି ଛେଚିବେ। ଅଦା ରସୁଣକୁ ଆମେ ଟିକେ ସମୟ ଭାଜିବା। ଫ୍ରେଣ୍ଡସ୍, ଇଏ ଭାଜି ହେଇଗଲାଣି। ମୁଁ ଏବେ ହିଙ୍ଗୁ ପକେଇବି। ହିଙ୍ଗୁ ଚୁଟକି, ମାନେ 2 ଚୁଟକା ପକେଇବି। ହିଙ୍ଗୁ ପକେଇବା ମାତ୍ରେ ତ ବାସ୍ନା ପୁରା ମହକିଯିବ ନା। ପକେଇଲା ପରେ ତାପରେ ମୁଁ ସୋଢ଼ା ଟିକେ ପକେଇବି, ଖାଇବା ସୋଢ଼ା। ଦେଖନ୍ତୁ, ଏତିକି ପକେଇବା। ତାପରେ ଫ୍ରେଣ୍ଡସ୍, ବେସନ ପକେଇବେ। ବେସନ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍, ମାନେ 2ଟା ସ୍ପୁନ୍ ଭରିକି ନେଇଛି। ତାପରେ ଆପଣ ଧୀରେ ଧୀରେ ଭାଜିବେ। ହଁ, ଆଉ ଗୋଟେ କଥା ମନେ ରଖିବେ କି ଟିକେ ପାଣି ଛିଞ୍ଚି ଛିଞ୍ଚି ଭାଜିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣ କ'ଣ କରିବେ, ଲଙ୍କା ଗୁଣ୍ଡ ଯେତିକି ଆପଣଙ୍କର ଦରକାର, ଯେତିକି ରାଗ ଆପଣ ଖାଇପାରିବେ, ଟିକେ ଲଙ୍କା ଗୁଣ୍ଡ, ଲୁଣ ନିଜ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ। ଆମ ଇଣ୍ଡିଆନ୍ ଖାଇବା ତ ନିହାତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ସବୁଥିରେ ପଡ଼େ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନ ପଡ଼ିଲେ ଆମର ଖାଇବା ହୁଏନି। ସେ ଯାହା ବି ହଉ, ଏଇଠି ଦରକାର ପକେଇବା। ଫ୍ରେଣ୍ଡସ୍, ଷ୍ଟଫିଂ ହେଉଛି ରେଡ଼ି ହେଇଯାଇଛି। ଆମେ ଟିକେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା, ନହେଲେ ହାତ ପୋଡ଼ିଯିବ। ଏଇଠି ମୁଁ କରିକି ଦେଖୁଛି କେମିତି ଆମେ କରିବା। ଏମିତି ନର୍ମାଲ୍ ଯେମିତି ଆମେ ମଣ୍ଡା କରନ୍ତି, ମଣ୍ଡା ପିଠା ଭଳିଆ କି ମୋମୋ ଯେଉଁମାନେ କରୁଛନ୍ତି ସେମିତି ହିଁ ହୁଏ ପ୍ରାୟ। ଆଉ ଆପଣ ହେଉଛି ଦେଖୁଥିବେ, ମୁଁ ସେମିତି ହିଁ କରୁଛି। ଆଉ ଟିକେ ଗୋଲ ଗୋଲ କରିକି, ପୁରା ଗୋଲ ନ ରଖିକି ଟିକେ ଥାପିଦେବେ, ମାନେ ଚାପିଦେବେ, ହୁଏ ଏମିତି। ଆଉ ଗୋଟେ କଥା ଧ୍ୟାନ ରଖିବେ, ତେଲ ଉଷୁମ ଥିବ କରିବେ, ପୁରା ଗରମ ଥିବ ଜମା କରିବେନି, ସିଏ ହୁଏନି ମଇଦାରେ। କଚୋଡ଼ି ହେଲା ଆଉ ଇଏ ଆମର ସିଙ୍ଗଡ଼ା, ଏଗୁଡ଼ା ସବୁ ଉଷୁମ ତେଲରେ ହିଁ କରିବା କଥା। ଆଉ ସାଙ୍ଗମାନେ, ମାନେ ଆମର ପ୍ରସ୍ତୁତ ହେଇଯାଇଛି କଚୋଡ଼ି, ଗରମା ଗରମ କଚୋଡ଼ି। ଏବେ ମୁଁ ଦେବି ତାଙ୍କୁ ଖାଇବା ପାଇଁ। ଆଉ ଅଳ୍ପ ଟିକେ ଆଜି କରିଥିଲି, ଆଉ କେବେ ଟିକେ ଅଧିକ କରିକି ଖାଇବୁ। ଦୁଇ ଜଣ ତ ଲୋକ, କେତେ କରିବୁ। ହାଏ ସାଙ୍ଗମାନେ, ଆଉ ସବୁ କ'ଣ କରୁଛନ୍ତି? ଏବେ ରାତି 10ଟା ବାଜିବ। ଆଉ ମୋ ଭିଡ଼ିଓ ମୋ ସହିତ ଥିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେଉଁ ରେସିପିଟା ସେୟାର କରିଛି ତାକୁ ବନେଇବେ, ଖାଇବେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର ବି ମଧ୍ୟ କରିବେ। ଭାବୁଥିବେ ମୁଁ କବେ ଏତେ ଉଦାସୀ ଉଦାସୀ କଥା ହେଉଛି। କ'ଣ କହିବି, ଯେତେବେଳେ ଯେତେ ଜରୁରୀ ନ ପଡ଼ୁଛି ବାହାରକୁ ଜମା ଯାଆନ୍ତୁନି। ବହୁତ ସିଚୁଏସନ୍ ଖରାପ। ମୋତେ ମୋ ଆଖିରେ ସତରେ ଲୁହ ଆସିଯାଉଛି ୟାର। ମାନେ ଆକ୍ଚୁଆଲି ଯେତେବେଳେ ନିଜ ନିଜ ଲୋକମାନଙ୍କୁ କିଛି ଦେହ ଖରାପ ହେଉଛି, ବହୁତ କଷ୍ଟ ଲାଗୁଛି। ଭଗବାନ ସମସ୍ତଙ୍କ ସାହା ଭରସା ଜଗନ୍ନାଥ। କେବେ ଇଏ କରୋନା ଯାଉ ଯାଉ, ଇଏ କ'ଣ ସବୁ ଡେଲ୍ଟା ମେଲ୍ଟା ସବୁ ଆସିଲାଣି, ବିରକ୍ତ ଲାଗୁଛି। ସେ ଯାହା ବି ହଉ, ସମସ୍ତେ ନିଜ କେୟାର ନିଅନ୍ତୁ, ଘରେ ରୁହନ୍ତୁ। ଯଦି ବହୁତ ଜରୁରୀ ନ ପଡ଼ୁଛି ଜମା ବାହାରକୁ ଯାଆନ୍ତୁନି। ଆଉ ଯାହା ମିଳୁଛି ଖାଇକି ଘରେ ରହିଯାଆନ୍ତୁ, ନିଜେ ବଞ୍ଚି ଯାଆନ୍ତୁ। ଏବେ ସିଚୁଏସନ୍, ଏବେ ଯେମିତି ସିଚୁଏସନ୍, ଖାଲି ବଞ୍ଚିଯିବା କଥା। ଏମିତି ଦିନକୁ ଦିନ ଏମିତି ରୋଗ ବଢ଼ି ଚାଲିଛି। ଏ ରୋଗ ବୋଧେ ଆମକୁ ମାରିକି ଛାଡ଼ିବ, ଆଉ କିଛି ନାହିଁ। ଛାଡ଼ନ୍ତୁ, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ଯାହା ବି ହଉ, ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ମୁଁ ପୁଣି ଆଉଥରେ ଆସିବି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା। ଆଉ ଘରେ ରହିକି ଟିକେ ଟିକେ ଦେଖୁଥାନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଟିକେ ଟିକେ ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।